ସ୍ୱାଧୀନତା ପରେ ଏ ନାଁ ଚେଞ୍ଜ ହେଇଗଲା। କହିଲେ ନା ମ ଦାନ୍ତରୁ, ନାକରୁ, କାନରୁ, ପାଟିରୁ ଇଏ କ'ଣ ନା? କହିଲେ ଇଏ ଜାଗା ନା ଗୋଟେ ବଡ଼ ପୋଖରୀ ଦେଇଦିଅ। ଗୋଟେ ପୋଖରୀ ତ ସବୁ ଜାଗାରେ ଅଛି, ଆମର ବଡ଼ ପୋଖରୀ। କେତେ ଜନ୍ମର ପୁଣ୍ୟ ଫଳ ଆଜି ଏ ବଡ଼ ପୋଖରୀ ମାଟିରେ ମୋ ପାଦ ପଡ଼ିଲା। ଏ ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଏ ଅଞ୍ଚଳଟା ଆକ୍ଚୁଆଲି ମୋ ମାମୁଁ ଘର, ମାଉସୀ ଘର ଏରିଆ। ତେଣୁ ମୁଁ ଯେତେବେଳେ ବି ଆସେ ମୋତେ ଲାଗେ ମୋ ମାମୁଁ ଘରକୁ ଯାଉଛି। ତେଣୁ ଆପଣମାନେ ଯେତିକି ଅଛନ୍ତି ମୋର ମାମୁଁ ଘର ସାଇଡ଼ରୁ ହିସାବ କଲେ ମାମୁଁ, ମାଇଁ, ମଉସା, ମାଉସୀ, ଅଜା, ଆଈ ଏଇଭଳିଆ ସମ୍ପର୍କର ସବୁ ହେବେ, ନହେଲେ ମାମୁଁ ପୁଅ ଭାଇ, ନହେଲେ ମାଉସୀ ପୁଅ ଭାଇ। ତେଣୁ ସମସ୍ତଙ୍କୁ ରିଲେଟିଭ ମାନଙ୍କୁ ମୋ ତରଫରୁ ହୃଦୟର ନିବୃତ୍ତ କୋଣରୁ ଦଉଛି ଗୋଟେ କ'ଣ ଗଭୀରିଆ ପ୍ରଣାମ। ଇଚ୍ଛା ହେଉଛି ଓହ୍ଲେଇକି ଗୁରୁଜନମାନଙ୍କୁ ଜଣ ଜଣକା ଜୁହାର ହେବା ନାଗି ଟାଇମ୍ ହେବ ନାହିଁ, କାରଣ ଏତେ ଲୋକ, ମୁଁ ଯାଇକି ଯଦି କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଖଡ଼ିଆ କାହିଁ, ଟାଇମ୍ ହେବ ନାହିଁ। ତେଣୁ ମୁଁ ଏଇଠୁ ଦେଇଦେଲି, ଭାଗବାଣ୍ଟ କରିକି ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ପ୍ଲିଜ୍, ଟୋକା ମାନେ ସବୁ। ଲୋ ବାପା, ଓଡ଼ିଶାରେ ତ ଆଉ ବୁଢ଼ା ନାହାନ୍ତି ଆଉ, ଜାଣିଛନ୍ତି ନା ନାଇଁ? ଓଡ଼ିଶାରେ ବର୍ତ୍ତମାନ ଏ ହେଇ ଓଡ଼ିଶାରେ ବୁଢ଼ା ନାହାନ୍ତି ଲୋ ଭାଇ। 60-65 ବର୍ଷର ବୁଢ଼ାକୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି କାଳିଆ ରଙ୍ଗ ମାରିକି ଚୁଟିରେ ବୁଲୁଛନ୍ତି, କାହାକୁ ମଉସା କହିବ ମାରି ଗାଲ ଫୁଲେଇ ଦେବେ ସେ। କହିବେ ବୁଢ଼ା କିଏ ଏବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା, ସବୁ ଆମ ବୟସର ବାହା ହେଇନାହାନ୍ତି। ଯେତିକି କଳା ଚୁଟି ସବୁ ମୋ ଭାଇ ଟୋକା, ସବୁ ଭାଇମାନଙ୍କୁ ମୋର ହାତ ଗଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ଆପଣଙ୍କର ହାତ ଅଛି ଟିକେ ହଲେଇ ଦିଅନ୍ତୁ ପ୍ଲିଜ। ଭଉଣୀମାନେ, ଭଉଣୀ ହେ ଭଉଣୀ କହିଲା ଆଉ ଟୋକା ଗୁଡ଼ା ହାତ ହଲଉଛି, ଗୋଟା ଲିଙ୍ଗ ଜ୍ଞାନ ରହୁନାହିଁ। ମୁଁ ଭାଇ କହିଲା ବେଳେ ଟେକିଲନି, ଭଉଣୀ କହିଲା ବେଳେ ଟେକୁଛୁ, ଏଟା ଅତି। ହଁ, ଲିଙ୍ଗ ବିଷୟରେ କ'ଣ କହିବି? ଲିଙ୍ଗ ଚାରି ପ୍ରକାର: ଶିବଲିଙ୍ଗ, ପୁଲିଙ୍ଗ, ଆଉ କ୍ଳୀବଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ। ହଁ, ତେବେ ଶ୍ରେଣୀରେ ଶିକ୍ଷକ ପହଞ୍ଚିଗଲେ ସାହିତ୍ୟ କ୍ଲାସରେ। କହିଲେ ପିଲାମାନେ, ଗଲା କ୍ଲାସରେ ପଢ଼ିଥିଲେ ଆମେ ସର୍ବନାମ, ବିଶେଷ୍ୟ ଏବଂ ବିଶେଷଣ, ଆଜି ପଢ଼ିବା ଲିଙ୍ଗ, ତେବେ କାଢ଼ ବହି। ତେବେ ଯାହା ବି ହଉ, ଆଉ 2015 ମସିହା ପରେ ଯୋଉ ପିଲା ସବୁ ଜନ୍ମ ହେଇଛନ୍ତି, ଛୋଟ ମୋଟ ଏଣ୍ଡ୍ରି କୁଚିରି ଚିଙ୍ଗିଡ଼ି ଫିଙ୍ଗିଡ଼ି ବାଚା ଯେତିକି, ହସିଦେଲେ କ'ଣ ଯେ ଛୋଟ ପିଲାଙ୍କ ନାଁ କହିଲେ ହସୁଛନ୍ତି କ'ଣ? ଆକ୍ଚୁଆଲି ଜାଣିଛନ୍ତି, 2015 ମସିହା ପରେ ଯୋଉମାନଙ୍କ ଘରେ ଛୋଟ ପିଲା ଜନ୍ମ ହେଇଛନ୍ତି ସେମାନଙ୍କୁ ପଚାରିବେ ବାପା ମାଆକୁ, ସେମାନେ କହିବେ ଏଗୁଡ଼ା ଛୁଆ ନୁହଁ, ଆମ ଶାଶୁ ଶ୍ୱଶୁର ଜେଜେ ଜେଜେମା ଇଏ ସାଲା ଛୁଆ ହେଇକି ଆଉଛନ୍ତି। ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ୍ ଡାଏଲ୍ଡ କଲ୍ ଛାଡ଼ିଦେଲେ ଆଉ କିଛି ଜାଣିନଥିବେ। କିନ୍ତୁ ଏବେକାର ପିଲା।